କୋରାପୁଟ ଜିଲ୍ଲାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଆଦିବାସୀଙ୍କ ପାଇଁ ସଂରକ୍ଷିତ। ଏଠାରେ ବିଜେଡି କଂଗ୍ରେସ ମଧ୍ୟରେ ସିଧା ଟକ୍କର। 2000 ମସିହା ପରଠାରୁ 5ଟି ନିର୍ବାଚନରେ ବିଜେଡି 4ଟିରେ ଜିତିଛି, ଥରେ ଜିତିଛି କଂଗ୍ରେସ। ଅର୍ଥାତ୍ ଏଠାରେ ବିଜେଡିର ଦବଦବା। ଗତ 2ଟି ନିର୍ବାଚନରେ ମଧ୍ୟ ବିଜେଡି ବାଜିମାତ କରିଥିଲା। 2024 ନିର୍ବାଚନରେ ମଧ୍ୟ ବିଜେଡିକୁ କଂଗ୍ରେସ କଡ଼ା ଟକ୍କର ହେବ ନିଶ୍ଚୟ। ହେଲେ 2019 ଠାରୁ ଏଠାରେ ବିଜେପି ଦଳ ତୃତୀୟ ଶକ୍ତି ଭାବେ ଉଭା ହୋଇଛି। ତେଣୁ ଆସନ୍ତା ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବା ସମ୍ଭାବନା ରହିଛି। ମାସ ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ। ଆନ୍ଧ୍ର ସୀମାକୁ ଲାଗି ରହିଛି। ରାଜ୍ୟ ରାଜନୀତିରେ ସୀମା ବିବାଦକୁ ନେଇ ବେଶ୍ ଚର୍ଚ୍ଚିତ ଏ ଅଞ୍ଚଳ। କୋଟିଆ ସୀମାକୁ ନେଇ ଲାଗି ରହିଛି ଓଡ଼ିଶା ଓ ଆନ୍ଧ୍ର ସୀମା ବିବାଦ। ଅତୀତରେ ମାଓ ପ୍ରବଣ ଅଞ୍ଚଳ ଭାବେ ପରିଚିତ ଥିଲା। ପୂର୍ବ ସ୍ଥିତିରେ ଏବେ ଆସିଛି ଅନେକ ସୁଧାର। ଏହି ଆସନଟି ଏବେ ବିଜେଡି ହାତରେ ରହିଛି। 2019 ନିର୍ବାଚନ ସମୟରେ କଂଗ୍ରେସ ଛାଡ଼ି ବିଜେଡି ଦଳରେ ସାମିଲ ହୋଇ ଟିକେଟ୍ ହାତେଇଥିଲେ ପୀତମ ମାଢ଼ି। ବିଜେଡି ଦଳରୁ ଟିକେଟ୍ ପାଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପଟାଙ୍ଗୀ, ସେମିଳିଗୁଡ଼ା, ନନ୍ଦପୁର ବ୍ଲକ ଓ କୋରାପୁଟ ବ୍ଲକର 4ଟି ପଞ୍ଚାୟତକୁ ନେଇ ଗଠିତ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ। 1957 ମସିହାଠାରୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ 7 ଥର ଅଣ କଂଗ୍ରେସ ଜିତିଥିବା ବେଳେ କଂଗ୍ରେସ 6 ଥର ଜିତିଛି। ଏଠାରୁ ଜୟରାମ ପାଙ୍ଗି ଭଳି ଟାଣୁଆ ଆଦିବାସୀ ନେତା ପ୍ରତିନିଧିତ୍ୱ କରିଛନ୍ତି। ସେ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ବି ରହିଥିଲେ। ଜନତା ପାର୍ଟି, ଜନତା ଦଳ ଓ ବିଜୁ ଜନତା ଦଳରୁ ଏଇଭଳି ସର୍ବାଧିକ 4 ଥର ଜୟରାମ ପାଙ୍ଗି ନିର୍ବାଚିତ ହୋଇଥିଲେ। କଂଗ୍ରେସ ଦଳରୁ 2 ଥର ଲେଖାଏଁ ସ୍ୱର୍ଗତ ଚନ୍ଦ୍ରମା ସାଉନ୍ତା ଓ ରାମଚନ୍ଦ୍ର କାଡ଼ାମ ଜୟଲାଭ କରିଥିଲେ। 2009ରେ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମ 5436 ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗିଙ୍କୁ ପରାସ୍ତ କରିଥିଲେ। ରାମଚନ୍ଦ୍ର କାଡ଼ାମ 41,451 ଭୋଟ ପାଇଥିଲେ। ବିଜେଡିର ପ୍ରଫୁଲ୍ଲ ପାଙ୍ଗି ପାଇଥିଲେ 36,115 ଖଣ୍ଡ ଭୋଟ। 2014 ନିର୍ବାଚନରେ ବିଜେଡି ଓ କଂଗ୍ରେସ ଦଳ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ବିଜେପି ଦଳ ବହୁ ପଛରେ ରହିଥିଲା। ବିଜେଡି ଦଳର ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗି 10,664 ଭୋଟ ବ୍ୟବଧାନରେ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମଙ୍କୁ ପରାସ୍ତ କରିଥିଲେ। ପ୍ରଫୁଲ୍ଲ ପାଙ୍ଗି ପାଇଥିଲେ 46,839 ଭୋଟ। ରାମଚନ୍ଦ୍ର କାଡ଼ାମ 36,175 ଖଣ୍ଡ ଭୋଟ ପାଇଥିଲେ। ବିଜେପିର ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଜାନି ପାଇଥିଲେ 9,401 ଖଣ୍ଡ ଭୋଟ। 2019 ନିର୍ବାଚନରେ ବିଜେଡିର ପ୍ରାର୍ଥୀ ପୀତମ ପାଢ଼ୀ 51,244 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମ 46,989 ଭୋଟ ପାଇଥିଲେ। ରାମଚନ୍ଦ୍ର କାଡ଼ାମ 4,255 ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ବିଜେପି ପ୍ରାର୍ଥୀ ରାମଚନ୍ଦ୍ର ପାଙ୍ଗି 25,956 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ।
ଓଡ଼ିଶାର ଜନପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ 2019 ମସିହାରେ ସେ ମୋତେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ତରଫରୁ ଲଢ଼ିବା ପାଇଁ ସୁଯୋଗ ଦେଇଥିଲେ ଏବଂ ତାଙ୍କ ଆଶୀର୍ବାଦରେ ଏବଂ ମୋ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଆଶୀର୍ବାଦରେ ବିଧାୟକ ହେବାର ସୁଯୋଗ ପାଇଲି। ଏବଂ ଏହା ଭିତରେ ଆମ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ବହୁତ ସୁଯୋଗ ଦେଇଛନ୍ତି ଲୋକଙ୍କ ପାଇଁ କାମ କରିବା ପାଇଁ।
ପଟାଙ୍ଗୀରେ ବର୍ତ୍ତମାନ ସ୍ଥିତିରେ ବିଜେଡିର ସଂଗଠନ ସୁଦୃଢ଼ ରହିଛି। ହେଲେ କଂଗ୍ରେସ ଓ ବିଜେପି ଦଳ ମଧ୍ୟ ନିଜର ସ୍ଥିତିକୁ ମଜବୁତ କରିବାକୁ ଉଦ୍ୟମ ଚଳାଇଛନ୍ତି। ସବୁ ଦଳରେ ଏକାଧିକ ଆଶାୟୀ ପ୍ରାର୍ଥୀ ରହିଥିବା ବେଳେ ଦଳଗୁଡ଼ିକ ନୂଆ ମୁହଁଙ୍କୁ ଟିକେଟ୍ ଦେବେ ନା ପୁରୁଣା ପ୍ରାର୍ଥୀଙ୍କୁ ପୁଣି ସୁଯୋଗ ଦେଉଛନ୍ତି, ତାହା ସ୍ପଷ୍ଟ ହୋଇନି। ମାସ କେଇଟା ପରେ ସାଧାରଣ ନିର୍ବାଚନ। ସରଗରମ ହେଲାଣି ରାଜନୀତି ପାଣିପାଗ। ପଟାଙ୍ଗୀ ଫାଇଟ୍ ପାଇଁ ପ୍ରସ୍ତୁତ ହେଲେଣି ଯୋଦ୍ଧା। ତେବେ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡି ସ୍ଥିତି ଅପେକ୍ଷାକୃତ ଭଲ ରହିଛି। 2022 ପଞ୍ଚାୟତ ନିର୍ବାଚନରେ ସମସ୍ତ 3ଟି ବ୍ଲକ ବିଜୁ ଜନତା ଦଳ ଅକ୍ତିଆର କରିଥିଲା। ଜିଲ୍ଲା ପରିଷଦ ଆସନ ମଧ୍ୟ ବିଜେଡି ଜିତିଛି। ଆଗାମୀ ନିର୍ବାଚନରେ ବିଜେଡି ପୁଣି ଏହି ଆସନକୁ ଅକ୍ତିଆର କରିବାକୁ ସଂଗଠନକୁ ସୁଦୃଢ଼ କରିଚାଲିଛି। ଏହାସହ ଲୋକଙ୍କ ସହ ସୁସମ୍ପର୍କ ରଖି ଆସୁଛନ୍ତି ବିଧାୟକ। ତେଣୁ ଏହି ସଫଳତାକୁ ପାଥେୟ କରି ପୁଣି ଥରେ ଟିକେଟ୍ ପାଇବା ପାଇଁ ଆଶାବାଦୀ ପୀତମ ପାଢ଼ୀ। ପ୍ରଥମ ଥର ବିଜୟୀ ହୋଇଥିବା ବର୍ତ୍ତମାନର ବିଧାୟକ ପୀତମ ପାଢ଼ୀ ଟିକେଟ୍ ପାଇ ଦ୍ୱିତୀୟ ଥର ପଟାଙ୍ଗୀ ଆସନ ଦଖଲ ଲକ୍ଷ୍ୟରେ ଅଛନ୍ତି।
ନିଶ୍ଚିତ ଭାବରେ ଜଣେ ରନିଂ ବିଧାୟକ ହିସାବରେ ମୁଁ ଆଶାୟିତ ରହିବା, ମାନେ ରହିବି, ଏଇଟା ନର୍ମାଲ କଥା। କିନ୍ତୁ ଟିକେଟ୍ ଦେବା, ଆଶୀର୍ବାଦ ଦେବା ହେଉଛି ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧିକାର। ସେ ଯାହାକୁ ଚାହିଁଲେ ତାକୁ ଟିକେଟ୍ ଦେବେ ଏବଂ ମୁଁ ଆଶାବାଦୀ, ନିଶ୍ଚିତ ଭାବରେ ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଅଛି ଏବଂ ସେ ମୋ ଉପରେ ଆଶୀର୍ବାଦ କରିବେ ବୋଲିକରି ମୋର ବିଶ୍ୱାସ ରହିଛି। ଯଦି ଟିକେଟ୍ ନ ମିଳେ, ତାହେଲେ ମୁଁ ଦଳର ଗୋଟେ ସାଧାରଣ କର୍ମୀ ହିସାବରେ ନିଶ୍ଚିତ ଭାବରେ ଦଳ ପାଇଁ କାମ କରିବି।
ସେପଟେ ଗତ ନିର୍ବାଚନରେ ବିଜେଡି ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିବା ଦଳର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ନିରବଚ୍ଛିନ୍ନ ଭାବେ ଲୋକ ସମ୍ପର୍କ ରଖିବା ସହ ସଂଗଠନ କାର୍ଯ୍ୟରେ ନିଜକୁ ନିୟୋଜିତ କରିଆସିଛନ୍ତି। ଏଣୁ ସେ ଟିକେଟ୍ ପାଇବା ଆଶାରେ ଅଛନ୍ତି।
ନିଶ୍ଚିତ ଭାବରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ମୁଁ ବିଧାୟକ ସମୟରେ ବହୁତ କିଛି କାର୍ଯ୍ୟକ୍ରମ କରାହେଇଛି, ଯାହାକି କୋଟିଆର ବିକାଶ ପାଇଁ ବୋଲିକରି ଆପଣ ପାଖାପାଖି 200 କୋଟି ଟଙ୍କା କରାହେଇଛି। ପଟାଙ୍ଗୀରେ କଲେଜ କରାହେଇଛି, ଆଦର୍ଶ ବିଦ୍ୟାଳୟ କରାହେଇଛି, ITI କରାହେଇଛି, ନନ୍ଦପୁରରେ, ପଟାଙ୍ଗୀରେ ସବୁ କରାହେଇଛି। ରାସ୍ତାଘାଟ ଆରମ୍ଭ କରି ସମସ୍ତ ପ୍ରକାର ଟୁରିଜିମଟା ଆରମ୍ଭ କରି ସବୁ ସେକ୍ଟରରେ ଆମେ ମଧ୍ୟ ସବୁ କାମ କରିଛୁ। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା ରଖିବି, ଆଗାମୀ ନିର୍ବାଚନରେ ଦଳ ତରଫରୁ ମୋତେ ଯାହା ନିଷ୍ପତ୍ତି, ମାନେ ମୁଁ ଇଚ୍ଛୁକ ଅଛି ବିଧାୟକ ହେବା ପାଇଁ ଏବଂ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ମଧ୍ୟ ମାନିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ପଟାଙ୍ଗୀରେ ଆପଣ ପଟାଙ୍ଗୀ, ନନ୍ଦପୁର, ସେମିଳିଗୁଡ଼ା, ବେସିକାଲି ଏ ସବୁ ଅଞ୍ଚଳରେ ଆମେ କଣ୍ଟିନ୍ୟୁସଲି ବୁଥ୍ କମିଟି ଆଉ ଆପଣଙ୍କର zonal committee meeting continue process wise continue ଚାଲିଛି। ତେଣୁ ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଗ୍ରାସରୁଟ୍ ଲେଭେଲରେ ଯାଇ ସମସ୍ତ ଜନସାଧାରଣଙ୍କ ସହିତ ମିଶି ଡେଭଲପମେଣ୍ଟକୁ ଆଖି ଆଗରେ ରଖି ପାର୍ଟିକୁ ଉର୍ଦ୍ଧ୍ୱରେ କାମ କରୁଛନ୍ତି। କୌଣସି ପ୍ରକାର ଏକାଧିକ ପାର୍ଟିର ଚୟନଟାକୁ ଆମେ ନିଜେ ଦଳର ସ୍ପିରିଟ୍ ଏବଂ ସାଧାରଣ ଲୋକଙ୍କର ଭଏସ୍କୁ ନେଇ ଆମେ ପାର୍ଟି କରିଥାଉ। ତେଣୁ ବିଜୟ ସୁନିଶ୍ଚିତ।
କଂଗ୍ରେସ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ ଜାରି ରଖିଥିବା ରାମଚନ୍ଦ୍ର କାଡ଼ାମ କଂଗ୍ରେସ ଦଳରୁ ଟିକେଟ୍ ପାଇବା ପାଇଁ ଦୃଢ଼ ଆଶାବାଦୀ। କିନ୍ତୁ ଟିକେଟ୍ ପାଇବା ପାଇଁ ଦଳରେ ଏକାଧିକ ଆଶାୟୀ ଅଛନ୍ତି। ରାମଚନ୍ଦ୍ର କାଡ଼ାମ 1995ରୁ ଲଗାତାର ନିର୍ବାଚନ ଲଢ଼ି ଆସୁଛନ୍ତି। 1995 ଓ 2009ରେ ଜିତିଥିଲେ। ଆଉ ବାକି ଥର ଦ୍ୱିତୀୟ ସ୍ଥାନରେ ରହିଥିଲେ ରାମଚନ୍ଦ୍ର। ଏହି ଭେଟରାନ ନେତାଙ୍କ ଉପରେ କଂଗ୍ରେସ ପୁଣି ଭରସା କରିବା ସମ୍ଭାବନା ଅଧିକ।
ଲୋକଙ୍କର କଂଗ୍ରେସ ଯାହା କରିଥିଲା, ରାସ୍ତାଘାଟ, ପିଇବା ପାଣି ଯାହା କରିଥିଲା, ପେନସନଠୁ ନେଇକରି ଇନ୍ଦିରା ଆବାସ ପର୍ଯ୍ୟନ୍ତ ସେଇ କାର୍ଯ୍ୟ ହିଁ ଚାଲିଛି। କିନ୍ତୁ ତାକୁ ମଧ୍ୟ ବାଟବରଣା ଇଏ ସରକାର ଆସିଲା ପରେ ଲୋକଙ୍କ ପାଇଁ ନ ଦେଇକରି ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ତେଣୁ ଲୋକ ଆକୁ ଚାହୁଁନାହାନ୍ତି। ଆଗାମୀ ଦିନରେ କଂଗ୍ରେସ, ସେଥିପାଇଁ କଂଗ୍ରେସ ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ କାର୍ଯ୍ୟ କରୁଛି। ତେଣୁ ଲୋକଙ୍କର ବିଶ୍ୱାସ ଅଛି ଆଉ ଆମର ବି ବିଶ୍ୱାସ ଅଛି ଲୋକଙ୍କ ପ୍ରତି। ଯେହେତୁ ଲୋକଙ୍କ ସହିତ ଆମେ ଅଛୁ, ତେଣୁ କଂଗ୍ରେସକୁ ଭୋଟ ଦେବେ ବୋଲି ଆଶା କରୁଛୁ।
ଲୋକମାନେ କହୁଛନ୍ତି, ଆଗାମୀ ଦିନରେ କଂଗ୍ରେସ ସରକାର ଆସିଲେ ଏସବୁର ଉନ୍ନତି ଧରଣର କାର୍ଯ୍ୟ କରିବ ବୋଲି ଆମେ ଆଶା ରଖୁଛୁ ବୋଲି ମାନେ ଲୋକମାନେ ମାନେ ରାହୁଲ ଗାନ୍ଧୀଙ୍କୁ ଆମେ ପୂର୍ଣ୍ଣ ସମର୍ଥନ କରିକିରି ତାଙ୍କର ଯେଉଁ ନୀତି ନିୟମକୁ, ଆଦର୍ଶକୁ ଆପଣେଇଲେଣି ଆଜି ଲୋକମାନେ।
ଏହି ଆସନଟିକୁ ହାତେଇବା ସକାଶେ ବିଜେଡି ଓ କଂଗ୍ରେସ ଦଳ ବେଶ୍ ଆଶାବାଦୀ ଅଛନ୍ତି। କିନ୍ତୁ ବିଜେପିରୁ କିଏ ଦେବ ଟକ୍କର? ଗତ ନିର୍ବାଚନରେ ବିଜେପିର ଭୋଟ ହାର ବଢ଼ିଥିଲା। ତେବେ ଗତଥରର ପ୍ରାର୍ଥୀ ରାମଚନ୍ଦ୍ର ପାଙ୍ଗିଙ୍କର ଏ ଅଞ୍ଚଳରେ ଆଉ ଦେଖା ମିଳୁନାହିଁ। ତେଣୁ ବିଜେପି ଜଣେ ନୂଆ ମୁହଁକୁ ସାମ୍ନାକୁ ଆଣିପାରେ। ବିଜେପି ଦଳରେ ମଧ୍ୟ ଏକାଧିକ ଆଶାୟୀ ପ୍ରାର୍ଥୀ ଅଛନ୍ତି।
ଭାରତୀୟ ଜନତା ପାର୍ଟିର ସ୍ଥିତି ବର୍ତ୍ତମାନ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବହୁତ ଭଲ ସ୍ଥିତିରେ ଆମେ ଅଛୁ। ଅନ୍ୟ ରାଜନୈତିକ ଦଳ ହିସାବରେ ଆମର ସେଠି 58ଟି ଯାକ ପଞ୍ଚାୟତ ଏବଂ 236 ବୁଥ୍, ସମସ୍ତ ବୁଥ୍ କେନ୍ଦ୍ର ଗଠନ ହୋଇସାରିଛି। ପ୍ରାର୍ଥୀ ତ ସବୁ ଯେହେତୁ ଇଏ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଆଦର୍ଶକୁ ଅନୁପ୍ରାଣିତ ହେଇକିରି ବହୁ ପ୍ରାର୍ଥୀ ବର୍ତ୍ତମାନ ବିଜେପିରେ ଅଛନ୍ତି। ଆହୁରି ବି ବହୁତ ଅନ୍ୟ ରାଜନୈତିକ ଦଳର ପ୍ରାର୍ଥୀ ବିଜେପିରେ ଆସିକରି ମିଶିବା ପାଇଁ ଇଚ୍ଛୁକରେ ଅଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟିଏ ବିଷୟ ଉପରେ ସବୁବେଳେ ଗୁରୁତ୍ୱ ଦେବ, ଯେଉଁମାନେ କର୍ମୀଙ୍କ ସାଙ୍ଗରେ ରହିବେ ଏବଂ ଜନସାଧାରଣ ଯାହାକୁ ନେତା ବୋଲି ବାଛିବେ, ଜନସାଧାରଣ ଯାହାକୁ କହିବେ ଇଏ ପ୍ରକୃତରେ ନେତୃତ୍ୱ ନେଇପାରିବ, ସେଇ ବ୍ୟକ୍ତି ହିଁ ନେତା ହେବ।
ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଯେଉଁ ଏବେ ଇଲେକ୍ସନ୍ ହେବ 2026ରେ, ସେଥିରେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଭାବରେ ଇଚ୍ଛୁକ ଅଛି। ଆମର ତ ଅନ୍ୟ ଅନ୍ୟ ଭାଇମାନେ ମଧ୍ୟ ଇଚ୍ଛୁକ ଅଛନ୍ତି, ତା ମଧ୍ୟରେ ମୁଁ ମଧ୍ୟ ଜଣେ ଆଶାୟୀ ପ୍ରାର୍ଥୀ।
ଆମର ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ଘରେ ଘରେ ସମସ୍ତେ ପସନ୍ଦ କଲେଣି। କେବଳ କୋରାପୁଟ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର ଆସିବା ଦରକାର।
ଆଦିବାସୀଙ୍କ ଅଧିକାର ଓ ଜମି, ଜଳ ଜଙ୍ଗଲର ସୁରକ୍ଷା ପାଇଁ ଲଢ଼େଇ କରି ଆସୁଥିବା ମାଳି ପର୍ବତ ସୁରକ୍ଷା ସମିତିର ନେତା ଚୈତନ୍ୟ ନନ୍ଦୀବାଲି ଟିକେଟ୍ ଦୌଡ଼ରେ ଅଛନ୍ତି। ଯେକୌଣସି ଦଳରୁ ଟିକେଟ୍ ମିଳିଲେ ସେହି ଦଳରୁ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି, ନଚେତ୍ ସ୍ୱାଧୀନ ଭାବେ ଲଢ଼ିବାକୁ ପ୍ରସ୍ତୁତି ଚଳାଇଛନ୍ତି।
ମୁଁ ନିଶ୍ଚିତ ଭାବରେ ଆଶାୟୀ ପ୍ରାର୍ଥୀ। ମୁଁ ଜଣେ ସଂଗ୍ରାମୀ ଆଉ ପାଠଶାଠ ପଢ଼ିଲା ପରେ ଚାକିରି ବାକିରି କରୁଥିଲି, କିନ୍ତୁ ଚାକିରି ବାକିରି ଛାଡ଼ିକରି ଏ ଅଞ୍ଚଳର ଲୋକଙ୍କର ବିକାଶ କାମରେ ମୁଁ ଆସିକରି ଜଳ ଜଙ୍ଗଲ ଜମି ମାଟିକୁ ସୁରକ୍ଷା ଦେବା ସହିତ ଲୋକଙ୍କର କେମିତି ରୋଜଗାରଟା ବଢ଼ିବ ସେ ଉପରେ ନେଇକରି ମୁଁ ଲୋକଙ୍କ ସହିତ ଅଛି। ନିଶ୍ଚିତ ଭାବରେ ମୁଁ ଜିତିବି। ଯେକୌଣସି ଦଳ ଯଦି ମୋତେ ଟିକଟ ଯଦି ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଜିତିବି, କାରଣ ଲୋକଙ୍କ ସହିତ ଏଇ 5-6 ବର୍ଷ ହେଲାଣି ମୁଁ ତାଙ୍କ ସହିତ ନୀତିଦିନ ଅଛି, ତାଙ୍କର ସହିତ ସବୁ ଜାଗାରେ ସହଯୋଗ ସାହାଯ୍ୟ ସହଯୋଗରେ ଅଛି।
ପଟାଙ୍ଗୀରେ 2000 ମସିହା ପରଠାରୁ ଚାରିଥର ବିଜେଡି ଜିତିଛି, ଆଉ ଥରେ କଂଗ୍ରେସ ବାଜିମାତ କରିଛି। ଆଉ ସବୁଥର ବିଜେଡିକୁ କଡ଼ା ଟକ୍କର ଦେଉଛନ୍ତି ରାମଚନ୍ଦ୍ର କାଡ଼ାମ। 2009 ଓ 2014 ନିର୍ବାଚନରେ ତିନିଟି ଦଳର ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ହେଁ ବିଜେଡି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ହେଲେ 2019 ବିଧାନସଭା ନିର୍ବାଚନରେ ବିଜେଡି ଓ କଂଗ୍ରେସ ସହ ବିଜେପି ମଧ୍ୟ ଭଲ ଭୋଟ ହାସଲ କରି ତୃତୀୟ ଶକ୍ତି ଭାବେ ଉଭା ହୋଇଛି।
ସାଧାରଣ ନିର୍ବାଚନ ଯେତେ ନିକଟତର ହେଉଛି, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ କିଏ ପ୍ରାର୍ଥୀ ହେବ, ପ୍ରାର୍ଥୀତ୍ୱକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ହେଲେ ବିଶେଷ କରି ଶାସକ ଦଳ ବିଜୁ ଜନତା ଦଳର ପ୍ରାର୍ଥୀ ନୂଆ ହେବେ ନା ପୁରାତନକୁ ଆପଣାଇବ ଦଳ, ସେଥିନେଇ ଏବେ ନେତା, ଭୋଟର୍ସ ଓ ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।